ଆମେ ବର୍ତ୍ତମାନ ବାହାରି ଯାଇଛୁ ଖେଳ ଦେଖିବା ପାଇଁ। ଦେଖନ୍ତୁ, ବାଇକ୍ ଭଡ଼ାକୁ ଗୋଟେ ଗାଡ଼ିରେ ଚାରି ଜଣ ଯିବା ପାଇଁ ପଡ଼ୁଛି।
ଆମ ଗାଁ ପଡ଼ିଆକୁ ବର୍ତ୍ତମାନ ଯାଉଛୁ।
ଗାଁ ପଡ଼ିଆରେ ଟିକେ ଖେଳିଦେବା।
ଖେଳିଦେବା।
ତାପରେ ଯିବା ଏଇ ଆମ ଗାଁ ପାଖ କୁଣ୍ଡେଇପାଳ ଖେଳ। ଦେଖନ୍ତୁ, ଏବେ ଆମ ଗାଁ ପଡ଼ିଆ ପାଖାପାଖି ହେଇଗଲିଣି। ଦେଖନ୍ତୁ, ରାସ୍ତାର କୋଉ ପରୀକ୍ଷା ଅବସ୍ଥା ଦେଖିପାରୁଥିବେ। ରାସ୍ତା କୋଉ ପରୀକ୍ଷା।
ରାସ୍ତା ସାଇଡରେ
ଦେଖନ୍ତୁ, ଯିବା ପାଇଁ ମାନେ ଫୁଟବଲ ପଡ଼ିଆକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। କୋଉ ପରୀକ୍ଷା ରାସ୍ତାରେ ଆମେ ଯାଉଛୁ ଦେଖୁଥିବେ। ଦେଖନ୍ତୁ, ଇଏ ହେଲା ଏଇ ଦେଖନ୍ତୁ, ପିଲା ଏଠି ସବୁ ଅଛନ୍ତି, ଛୋଟ ଛୁଆ, ଆମ ଗାଁ ପାଖ ପିଲା ସବୁ ଆସିଛନ୍ତି ଖେଳିବା ପାଇଁ ଆମ ସହ। ଦେଖାଯାଉ।
ଆପଣ ଦେଖିପାରୁଥିବେ ଗାଁ ପଡ଼ିଆ। ଗାଁ ପଡ଼ିଆ ସାଇଡ଼ରେ ଜଙ୍ଗଲ ସବୁପଟ ଘେରେଇ ହୋଇଛି, ଦେଖିପାରୁଥିବେ। ପଛଆପଟେ ପୋଖରୀ ଗୋଟେ ଅଛି, ଜଙ୍ଗଲ ହେଇଯାଇଛି ସବୁପଟ ଏପଟ। ସାଙ୍ଗେ ସାଙ୍ଗେ ହେଇଗଲା।
जितनी तारीफ की जाए उतनी कम पड़ जाएगी टीम उड़ीसा फुटबॉल टीम, लेकिन इस बार देखना होगा। और टीम ब्रदर्स एंड ब्रदर्स कहीं ना कहीं गेंद को रोकने में नाकामयाब इस बार जर्सी नंबर 3। जर्सी नंबर 3 किक लेने के लिए तैयार अपने टीम के लिए, क्या कुछ कर पाएंगे, समय देखना होगा।
एक एक किक के बाद दोनों टीम का स्कोर लाइन है 1-1।
ଦେଖାଯାଉଛି। ହୁଁ।
इस बार पुनपुन देहुरी टीम बेताल फुटबॉल क्लब की ओर से दूसरे किक के लिए तैयार होते हुए।
କଣ?
ଏଇଟା ଏବେ ଚାଲିଛି ଫାଇନାଲର ପେନାଲ୍ଟିଟା। ଦେଖାଯାଉନି ଏବେ, ରଖିଦେ। ମୁଁ ଘର ଗଲେ କଲ୍ କରିବି, ଚାର୍ଜ ବି ନାହିଁ ନା। ହଉ।
କିଏଟା?
ଚିନ୍ମୟ।
ତାଗଡ଼ା ଗୋଲ।
यही ना कहीं एक एक किक पूरी तरह दोनों टीम के लिए निर्णायक, यानी do or die situation for दोनों टीम। ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱକୁ ସ୍ୱାଗତ କରିବା। ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ରାଜ୍ୟ କୃଷକ ସଭାପତି ମାନନୀୟ ମହେଶ୍ୱର ସାହୁ ମହୋଦୟ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଜଡ଼ିଛନ୍ତି ପୂଜ୍ୟ ପ୍ରିୟ ବଡ଼ ଭାଇ, ଆମ ଦୁଃଖ ସୁଖରେ ଯିଏ ସଦା ସର୍ବଦା ଜଡୁଥିବା ମହାନ ବ୍ୟକ୍ତିତ୍ୱ ମାନନୀୟ ଟୁଟୁ ଭାଇ ମହୋଦୟ, ତେଲକୋଇର ନବନିର୍ବାଚିତ ଏମଏଲଏଙ୍କର ରିପ୍ରେଜେଣ୍ଟେଟିଭ, ସେ ମଧ୍ୟ ତାଙ୍କ ସଙ୍ଗେ ସଙ୍ଗେ Senior କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ମାନନୀୟ ଅନୁଜ ଚନ୍ଦ୍ର ସାହୁ ମହୋଦୟ।
ସେ MLA? ଟୁଟୁ ଭାଇ ଯିଏ କହୁଛି ସେ MLA? ହଁ, ଟୁଟୁ MLA। ସେ ଶଳା ଯିଏ ବି ତ।
ତ ସଙ୍ଗେ ସଙ୍ଗେ ଜଡ଼ିଛନ୍ତି ହୃଷିକେଶ ମହାନ୍ତ ମହୋଦୟ, ଭାରତୀୟ ଜନତା ପାର୍ଟି ମଣ୍ଡଳର ସଭାପତିଙ୍କ ସଙ୍ଗେ ସଙ୍ଗେ ଆମ ଗାଁର ଗର୍ବ, ଆମ ମାଟିର ଗୌରବ, ଆମ ଗାଁ ପାଇଁ ଯିଏ ସଦାସର୍ବଦା ଗୌରବ ଆଣି ଦେଇଥାନ୍ତି, ସେ ଆଉ କେହି ନୁହନ୍ତି, ଇଞ୍ଜିନିୟର ମାନନୀୟ ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ଆମେ ସ୍ୱାଗତ କରିଛୁ ଆଜି ଅତିଥି ରୂପେ। କ୍ଲବର ସଭାପତି ନବ ଭାଇଙ୍କ ସଙ୍ଗେ ସଙ୍ଗେ ସକ୍ରିୟ କର୍ମୀ ପୂଜ୍ୟ ପ୍ରିୟ ବଡ଼ ଭାଇ ଶିବ ଭାଇଙ୍କ ସଙ୍ଗେ ସଙ୍ଗେ ଯୋଡ଼ିଛନ୍ତି ଆମ କ୍ଲବର ସମସ୍ତ ଟିମ୍ ମେମ୍ବର। ପରିଚୟ ପ୍ରଦାନ ସମୟରେ ଅଭାବ ମୁଖ୍ୟ ଅତିଥି ମାନନୀୟ ମହେଶ୍ୱର ସାହୁ ମହୋଦୟ ଆଗେ ଆଗେ, ତ ସଙ୍ଗେ ସଙ୍ଗେ ପୂଜ୍ୟ ପ୍ରିୟ ବଡ଼ ଭାଇ ଟୁଟୁ ଭାଇ ଯୋଡ଼ିଛନ୍ତି, ତ ସଙ୍ଗେ ସଙ୍ଗେ
ଲୋକ ଅଛନ୍ତି ନା ନାଇଁ ଆଉ।
ଦୁଇ ଫାଇନାଲିଷ୍ଟ ଟିମ୍ ପାଇଁ ଗୋଟିଏ ଜୋରଦାର କରତାଳି ହେବା ଦରକାର। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଦୁଇ ଫାଇନାଲିଷ୍ଟ। ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ପରିଚୟ ପ୍ରଦାନ ପାଇଁ ଆମେ ବର୍ତ୍ତମାନ ସମୟରେ ପଡ଼ିଆ ମଧ୍ୟକୁ ପାଛୋଟି ନେବା। କ୍ଲବର ସଭାପତି ନବ ଭାଇ ଏବଂ ଶିବ ଭାଇଙ୍କୁ ଅନୁରୋଧ କରିବୁ, ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ଆମେ ସମସ୍ତେ ମିଳିମିଶି ପଡ଼ିଆ ମଧ୍ୟକୁ ପାଛୋଟି ନେବା। ପରିଚୟ ପ୍ରଦାନ ସମୟ ଅବସରରେ ଖେଳାଳିମାନଙ୍କ ସହିତ ପରିଚୟ ନିମନ୍ତେ ଆମେ ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ପାଛୋଟି ନେବା ପଡ଼ିଆ ମଧ୍ୟ।